Hello friends, good morning. ଆଜି ଆମେ ଯାଉଛୁ ପାରଳାଖେମୁଣ୍ଡିର ପ୍ରସିଦ୍ଧ କଲେଜ skcg autonomous college, ଯେଉଁଟାକି 1886 ମସିହାରେ ବହୁତ ପୁରୁଣା କଲେଜ ଅଛି। ତ ଆମେ ଭିତରକୁ ଯାଇକି ଦେଖିବା କଲେଜ ଭିତରେ କ'ଣ କ'ଣ ରହିଛି, କେଉଁ କେଉଁ ସୁବିଧା ଗୁଡ଼ିକ ରହିଛି ଆଉ କେମିତି କ'ଣ ବନା ହେଇଛି। ତ ଆଜିର ଭିଡ଼ିଓରେ ଦେଖିବା ସବୁକିଛି। ତ ଚାଲନ୍ତୁ ଭିଡ଼ିଓଟି start କରିବା।
ବାହାରକୁ ଆଇଲେ ଭଲ ଦିଶୁନି।
Hello friends, welcome to our channel. ତ ଆଜିର ସୁନ୍ଦର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ running କରିବାକୁ ପଳେଇ ଆସିଛି ମୁଁ skcg college ground ଉପରକୁ ଚଢ଼ିକି ପୁରା ହାଲତ ଖରାପ ହେଇଗଲା। ମାନେ ପୁରା ପାରଳାଖେମୁଣ୍ଡିର view ଦେଖିବା ପାଇଁ ପୁରା ଉପରକୁ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ପାହାଡ଼ ଉପରକୁ ଆସିଛି ଆମ ଶଳା ସହିତ। ତ ଏବେ ଅଧା ରାସ୍ତା ପଳେଇ ଆସିଲୁ। ଦେଖିପାରିବ ସବୁ ଜାଗା ହେଇଛି ଏପଟ। ତ ମୁଁ ଏବେ ଅଧା ରାସ୍ତା ଆସିଲି, ଏବେ ମୁଁ ଦେଖିବି ଏଠୁ view. ଏବେ ସେତେ ଦେଖାଯାଉନି, ପୁରା ଉପରକୁ ଗଲେ ଦେଖାଯିବ। ମୁଁ back କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ।
ଯେହେତୁ ଏଠି ପୁରା କୁହୁଡ଼ି ହେଇଯାଇଛି, ସେଥିପାଇଁ ଦେଖାଯାଉନି।
ଯେହେତୁ କୁହୁଡ଼ି ଅଛି ତ ଭଲ ଭାବରେ ଦେଖାଯାଉନି, କିଛି ସମୟ ପରେ ସୂର୍ଯ୍ୟ ଆଲୋକରେ ଦେଖାଯିବ।
ଏଠି ପୁରା ଜଙ୍ଗଲ ପୁରା view ଅଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଏଠି running ଆଉ walking କରିବା ପାଇଁ ground ଅଛି। Ground ବି ଦେଖେଇବି ଆପଣମାନଙ୍କୁ, ପଳେଇ ଆସନ୍ତୁ ଆପଣମାନେ। ଚାଲନ୍ତୁ ଉପରକୁ ଯିବା। ପୁରା ରାସ୍ତାରେ ପୁରା ଉପରକୁ ଯିବାର ଅଛି। ସେଠି ଗୋଟେ Hanuman temple ବି ଅଛି, board ବନ୍ଦ ରଖାହେଇଛି।
ନବୀନ Patnaik ଏଇଠୁ ଫୋପାଡ଼ି ଦେଇଛି। ବାପରେ, ଜଙ୍ଗଲ ଯାହା ଦେଖିଲେ ପୁରା ଆମର ଭୂତ ସିରିଏଲରେ ଗୋଟେ shooting କଲେ ହବ।
ତ ଆହୁରି ବହୁତ ଉପରକୁ ଚଢ଼ିବାର ଅଛି। ମୁଁ ପୁରା ଥକିଗଲିଣି, ସୁ ବି ପିନ୍ଧିନି।
ତ finally ଆମେ ପହଞ୍ଚିଗଲୁ ପୁରା top ଭ୍ୟୁରେ, ଯେଉଁଠି final location.
ତ ବହୁତ ବଢ଼ିଆ place ହେଇଛି, ବହୁତ ସୁନ୍ଦର ଲାଗୁଛି ପୁରା ଉପରେ। ସକାଳୁ ସକାଳୁ ତ ଲୋକମାନେ ବହୁତ ଆସନ୍ତି ଏଠି exercise କରିବା ପାଇଁ। ଦେଖନ୍ତୁ, ବହୁତ ବୁଲିଲି, ବହୁତ enjoy କଲି ଆଉ ବହୁତ ବି ଥକି ଗଲିଣି। ଆଉ ଦେଖି ଏଠି ତ ଆମର ବଜରଙ୍ଗବାଲିଙ୍କର ଗୋଟେ ମନ୍ଦିର ବି ଅଛି, ବହୁତ ବଢ଼ିଆ ଦେଖାଯାଉଛି। Heel area views ତ ଖତରନାକ ହେଇଛି।
ଟାୟାରରେ କ'ଣ କରିବ ଦୌଡ଼ିବୁ ଶୋଇବା କଥା।
ତ finally ଆମେ ଟପ୍ରେ ପହଞ୍ଚିଗଲୁ। ଏଠି ଦେଖ, ଗୋଟେ Hanuman statue ଅଛି, ବହୁତ ବଢ଼ିଆ ଦେଖାଯାଉଛି top ଭ୍ୟୁରୁ। ଆଉ କିଛି exercise କରିବା ପାଇଁ କିଛି ଜିନିଷ ଅଛି, ମୁଁ ବି ଟିକେ ଟିକେ କରିଦେବି ଆଉ।
ପେଟ କଣ ହେଇଯିବ 2 ଦିନ।
ତ ସବୁ ବୁଲାବୁଲି ସରିଗଲା, ଉପରେ ସବୁ ବୁଲିଦେଲୁ। ଆମେ ଯାଉଛୁ ତଳକୁ, ତଳେ ଯାଇକି ଆମ ground ଆଉ କଲେଜ ଦେଖେଇବୁ। ତ ଭିଡ଼ିଓରେ ଏମିତି ବନି ରୁହନ୍ତୁ।
ତ ଦେଖନ୍ତୁ, ଏବେ Paralakhemundi ସିଟିଟା ଯେଉଁଟାକି top ଭ୍ୟୁରୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲେ ତ ବହୁତ ଖୁସି ଲାଗୁଛି ଉପରରୁ।